ଦିନ ଅପେକ୍ଷା ପରେ ଯାହାକି ପ୍ରେମମର ଗୋଟିଏ ଲେଟେଷ୍ଟ ଅପଡ଼େଟ୍ ଆସିଛି, ଯାହାକି ଏହି ଅପଡ଼େଟ୍ଟି ସତ ୟା ମିଛ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିଶ୍ଚୟ କହିବି। ତ ପ୍ରେମମ୍ ଯାହାକି ବାବୁସାନ ମହାନ୍ତିଙ୍କ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଆଣ୍ଡ ବହୁତ ହି ଭଲ ଅଛି ମୁଭିଟି, ଯାହାକି ରିସେଣ୍ଟଲି ତା'ର ଗୋଟିଏ ଛୋଟ ଟିଜର ଜାରି ହେଇଥିଲା ଏବଂ ଆପଣମାନେ ମଧ୍ୟ ସେଇ ଟିଜରକୁ ଦେଖିଥିବେ। ଏହି ଟିଜରରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର, ପ୍ରକୃତି ମିଶ୍ର, ବାବୁସାନ ବହୁତ ହି ଭଲ ଲୁକ୍ରେ ଆଣ୍ଡ ଯାହାକି ଏକ ନୂଆ ଧାରଣାର ସ୍କ୍ରିନ୍ ପ୍ଲେ ସହିତ ନଜର ଆସୁଛନ୍ତି। ଏବଂ ଏହି ମୁଭିର ଅପଡ଼େଟ୍ କଥା କହିବାକୁ ଗଲେ, ଏହି ମୁଭିଟି ରିସେଣ୍ଟଲି ଯାହାକି 20 ମେରେ ରିଲିଜ୍ ହେବ ବୋଲି ସମସ୍ତେ କହୁଛନ୍ତି, ଯାହାକି ଏଇଟା ସତ କଥା ନୁହେଁ, କାରଣ ଏବେ ଯାଏଁ କିଛି ଅଫିସିଆଲି ଅପଡ଼େଟ୍ ଆସିନାହିଁ ପ୍ରେମ ମୁଭିର ଏବଂ ବାବୁସାନ ମହାନ୍ତି ମଧ୍ୟ କିଛି ଅଫିସିଆଲି କହିନାହାନ୍ତି ପ୍ରେମ ମୁଭି ବିଷୟରେ। ଏଥର ରଜରେ ତ ଆପଣମାନେ ଜାଣିଥିବେ, ଚାରି ଚାରିଟି ମୁଭି ଯାହାକି ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ଏବେ ଏହି ମୁଭିକୁ ରିଲିଜ୍ କରିବା ପସିବଲ୍ ନୁହେଁ। ତ ଆପଣମାନେ ଯଦି ପ୍ରେମମର ଲେଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବଂ ପ୍ରେମମ୍ ଗୋଟିଏ love story and suspense movie, ଯାହାକି ବାବୁସାନଙ୍କର ଏହି ରଜରେ ହିଁ ଦୁଇ ଦୁଇଟି ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାକି ଗୋଟିଏ ହେଲା ବିଦ୍ୟାରାଣ, ଆଉ ଗୋଟିଏ ହେଲା ଆପଣମାନେ ତ ଜାଣିଥିବେ ଟ୍ରେଣ୍ଡିଂରେ ଯାହାକି ଚାଲିଥିଲା ମୁଭିଟି ଦମନ। ତ ଦେଖିବାର ବାକି ରହିଲା, ଏଇ ଦୁଇଟି ମୁଭି କ୍ଲାସ୍ ହେଲେ କେଉଁ ମୁଭିଟି ବେଶୀ ପ୍ରଫିଟ୍ ବା ପଇସା କମେଇ ପାରିବ। ତ ଓଭରଅଲି ଓଡ଼ିଆ ମୁଭି ତ ଯାହାକି 5-6 କୋଟି କମେଇ ଦିଏ। ତ ଦେଖିବାର ବାକି ରହିଲା, ବାବୁସାନଙ୍କର ଏଇ ମୁଭି ଦମନ ହିଟ୍ ରହିବ ୟା ବିଦ୍ୟାରାଣ। ତ ଆପଣମାନେ ନିଶ୍ଚୟ ଲେଖି ଜଣାନ୍ତୁ ଯେ ଚାରୋଟି ମୁଭି ଭିତରୁ କେଉଁ ମୁଭିଟି ହିଟ୍ ହେବ ୟା ଫ୍ଲପ୍ ହେବ। ନିଶ୍ଚୟ ଲେଖି କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।